ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ପ୍ୟାର ସେ ବୋଲୋ ରାଧେ ରାଧେ। ଆଜି ବ୍ଲଗ ଷ୍ଟାର୍ଟ କରୁଛେ ମୁଇଁ। ଆଉ ମୌସମ କିଛି ଏନ୍ତା ହେଇଛେ, ଫେର୍ ହେଇ ବାରିଶ ବାରିଶ ବାରିଶ। ମୌସମ ହେଇଛେ ସୁହାନା, ବାକି ମୁଡ୍ ହେଇଯାଉଛେ ଅଫ୍, କାଁଜେ କି କାହିଁ ଯେଇ ହଉଛେ ନା କିଛି ସାମାନ ଆନି ହଉଛେ। ମୋର୍ ପୁଅ ଯାଇଛେ ଟ୍ୟୁସନ୍ ଆଉ ମୋର୍ ଝି ଅଛେ ଇନ। ହେ ମାମା, ଆଉ ମୋର୍ ଝିକେ ଦେଖ, ଆମେ ଇଟା ନା ଏଭିକା ୟୁଜ୍ କରୁଛୁ, କାଁଜେ କି ମୋର୍ ଝି ଏବେ ହିଁ ରାମ୍ପି ହଉଛେ। ଛୋଟ ବେଲେ ତ ରାମ୍ପି ହଉ ନାଇଁ ତେ, ଏବେ ରାମ୍ପି ହଉଛେ, କାଁଜେ କେ ଜାନେ। ମାମା, ଏ ମାମା, ସ୍ମାଇଲ୍ କରିଦିଅ ବେଟା। ହାଇ ଦେଖ ମାମା ଇଆଡ଼େ। ଇ କ୍ୟାମେରା ପାଖେ ଆଇଲେ ବହୁତ ଚାଲାକ ହେସି, ବହୁତ ଚାଲାକ, ବିଲକୁଲ ବି ନାଇଁ ହସି। ଆଉ ଏବିକା ସନ୍ଧ୍ୟା ଟାଇମ୍ ହେଇଛେ ସାଙ୍ଗମାନେ, ଆଉ ମୋର୍ ସ୍ୱାମୀ ଲାଗି ଯାଇଛନ୍ କାମ ଥି। କାମ ଏ ଇଟା ଦେଖ, ବିଚରେ କପଡ଼ା ଧୋଇ ଧୋଇ କରି କପଡ଼ା ଶୁଖଉଛନ୍। ଇଆଡ଼େ ବହୁତ ଅସୁବିଧା ହଉଛେ କପଡ଼ା ଶୁଖାବାର୍ ଲାଗି।
ଏଇଟା ଆମର
ଶୁନ ନା, ଇଟା ମାନେ ନା ଗୁଟେ ସାଇଡ୍ କରିଦିଅ, ତାପରେ ତମରଟା ଶୁଖାଅ। କାଁଜେ କୁହ ତ, ମୁଇଁ ଇଟା ଶୁଖେଇଥିଲି, ଇଟା ଶୁଖି ସାରିଛେ ନା ମୋରଟା ମାନେ।
କାଣା ହେଲା କି? ହଁ, ତ ଠିକ ଅଛି, କିଛି ନାହିଁ, ତାର ଉପରେ ଉପରେ ଶୁଖିଯିବା।
ଆରେ ମାନେ ମୁଇଁ ଇଟା ନେଇକରି ଭାଙ୍ଗମି ଆଉ ରଖମି ନା ଗୋ।
ହଁ, ସେଟା କରି ପକାବ। ସେଟା ତମକେ ଫାଷ୍ଟ କରବାର ଥିଲା, ମତେ ଏଇଥିଲାଗି ରାଗ ଲାଗୁଛି।
ଏ ବହୁତ କୁଡ଼ିଆ ଲୋକ ଗୁଟା ଯେ।
ତମକେ ଏଟା ଫାଷ୍ଟ କରବାର ଥିଲା।
ଏମାନକେ ନା ଗୋଟେ କେନ୍ କାମ କହେ ନିଜେ କରବେ ତାଙ୍କର କାମ, ଲେକିନ୍ ମୋର କାମ ବିଗାଡ଼ି ଦେସନ୍।
ତ ଶୁନ, ଫିଲହାଲ ତ ଫିଲହାଲ ତ ଏମାନଙ୍କର ଉପରେ ଗୁସ୍ସା ଅଛି, ବାକି ଜୁହାର।
କାଁଜେ କାଁଜେ କାଁଜେ
ଆଉ ଆପଣମାନେ ସବୁ କେନ୍ତା ଅଛ? ମୁଇଁ ତ ଭଲ ଅଛେ, ମାନେ ଛାଡ଼, କିଛି ବି ଭଲ ନାଇଁ ନା। ଆଉ ତମେ କେନ୍ତା ଅଛ?
ଆଜି ମୁଡ୍ ଅଫ୍, ମାନେ କପଡ଼ା ଧୋଇ ଧୋଇ କାମ କରୁଛନ୍।
ମୁଇଁ ତ ଲାଗି ତମକେ କହୁଛି କି ତମେ ଉଠାବାର ତମେ ଉଠେଇ ଦେଇଥିତ, ତାପରେ ମୁଇଁ ଶୁଖେଇ ଦେଇଥିଲି। ଏବେ ବି ଉଠେଇ ଦିଅ, ବେଶୀ କପଡ଼ା ଶୁଖେଇନି ହେଲା।
ଧର ଏଇଟା ମୁଇଁ ଉଠେଇ ଦେସି।
ବାସ୍, ତମେ ଉଠେଇ ଦିଅ, ତାପରେ ମୁଇଁ ଇଏ କରମି ନା। ଏଇଟା ଆମର ନା ଏଇ ସାଙ୍ଗମାନେ ଏଇ ଗଦି ଆଉ ଇ ମାନେ ଖଟିଆ ପଲଙ୍କ କାଣା କହୁଛନ୍ ମୁଇଁ ଜାନି, ବେଡ୍ ହେଲା।
ଖାଲି କପଡ଼ା ଶୁଖା ହଉଛି।
ଏଇଟା ହେଲା ଆମର ଏଇଠି ଖାଲି କପଡ଼ା ଶୁଖା ହଉଛେ, ଆଉ ବାକି ଭାଙ୍ଗବାର ତ କାହାକେ ବି ଇଚ୍ଛା ନାଇଁ ନା କି ଟାଇମ୍ ବି ନେଇ ହେବାର ନା।
ଟାଇମ୍ ହେବାର ବି ତ କଥା।
ମୋର ମନ ହଉଛେ ନା ହେମାନଙ୍କର, ଏନ୍ତା ବିଖରା ବିଖରା ପଡ଼ିଥିସି ଆମର ଘର ସବୁବେଲେ ଏନି ଟାଇମ୍ ଏଇଟା।
ଆରେ ଉଠାସୁଁ, ଫେର ଭାଙ୍ଗଲେ ତ ସବୁ କ୍ଲିନ କରସୁଁ, ଲେକିନ୍ ଫେର ହେନୁ ଆନିକରି କପଡ଼ା ଫେର ଇନ ଡାଲି ଦେସୁଁ ବେଲେ ଏନ୍ତା ହେଇଯାଏସି ସାଙ୍ଗେ ସାଙ୍ଗେ।
ହଁ ପରା।
କାଣା କହିବ କୁହ?
ଆଜି ଆଜି ସେ କିଛି ଗୋଟେ ବ୍ରେଡ଼ର ସ୍ପେଶାଲ ଆଇଟମ୍ ବନାଅ ନା।
ତମକୁ ଖାଲି ବ୍ଲଗ ଥି ହିଁ କହିବାର ଥିସି ବ୍ରେଡ ରେ ସ୍ପେଶାଲ।
ତ ମୁଇଁ
ହଁ, ବ୍ରେଡ ରେ ସ୍ପେଶାଲ ବନେଇଦେମି, ସେକି ଦେମି, ବ୍ରେଡ ରେ ସ୍ପେଶାଲ ହେଇଯିବ, ଚା ବନେଇଦେମି, ସରିଲା କଥା। ନାଇଁ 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 ନାଇଁ, ସୁଜି ବନେଇଦେମି, ଖାଇଦବ।
ଆରେ ତମେ କହୁଛ ନା ବ୍ରେଡ ଆଉ ସ୍ପେଶାଲ।
ନାଇଁ ଆଇସି ଗୋ, ଏତିକି ସାମାନ ବି ଥିବାର କଥା, କିଛି ଜିନିଷ ଥିଲେ ସିନା ଏତିକି ଡାଲି କରି କାଣା ଷ୍ଟଫିଂ ଥି କାଣା ଡାଲବ ବତାଅ ମତେ।
इतना दुख क्यों है जिंदगी में?
ଇଆଡ଼େ ଆସ, ଆମର ଦୁଃଖ କେବେ ନି ସରେ, ଆସ।
ଆହା, ବହୁତ ଗୁସ୍ସା ହଉଛେ ମତେ, ବହୁତ ଗୁସ୍ସା ହଉଛେ।
ଫ୍ରଷ୍ଟ୍ରେସନ ଫ୍ରଷ୍ଟ୍ରେସନ।
ସବୁବେଳେ ମତେ ହସବାର ଦେଖସ, ଆଜି ଗୁସ୍ସା ବାଲା ବ୍ଲଗ ଦେଖବ। ମୁଁ ତ ବୁଝି ନି ପାର କାଁ କାଣା କର୍ମା ତାହେଲେ।
ସୁଜି ଆଉ ବ୍ରେଡ ଖାଇମା।
ଏ ସାଲା ସୁଜି ଆଉ ଏ ସୁଜି ଆଉ ବ୍ରେଡ ଜିନ୍ଦଗି ନୁ ହଟବାର ନାଇଁ।
ସୁଜି ଆଉ ବ୍ରେଡ ଖାଇମା। ହଟବାରି ନାହିଁ। ये काहे खत्म नहीं होता?
ଦେଖ, କାଲ ବି ସୁଜି ଖାଇଲି, ଆଜି ବି ସୁଜି, କାଲି ବି ସୁଜି ଖାଇଥିଲି, ଆଜି ବି ସୁଜି ଖାଉଛି, ଲେକିନ ଆଜି କାଣା ଗୋଟେ ଏକ୍ସଟ୍ରା ଅଛି, ବ୍ରେଡ ହେଲା। ମୁଁ ପୁରା ଆମର ଜଣା ପଡୁଛି କେତେ ହାପି।
ଦେଖ, ତମେ ଡିମୋଟିଭେଟ ହେଇଗଲ, ମୁଇଁ ତମକୁ ମୋଟିଭେଟ କରମି, ମୋଟିଭେସନ।
ମତେ ନା ସତ କହୁଛେ, ଏନ୍ତା ମୌସମ ତେ ଟିକେ ଲଙ୍ଗ ଡ୍ରାଇଭ୍ ଯିବାର ଇଚ୍ଛା ହଉଛେ।
ହଁ,
କେନ୍ ଗୁଟେ
ମୌସମ ଦେଖା ତ, ଇଆଡ଼ଟା ଦେଖାଅ ସାଙ୍ଗମାନେ, ସୁହାନା ସୁହାନା ମୌସମ ହେ।
ଇ ଯେତ୍କି ଲାଇଟ୍ ଦେଖାଉଛି ଯେତ୍କି ଲାଇଟ୍ ନାଇଁ ନା, ବାକି ଅନ୍ଧାର ଅଛି।
ନାଇଁ ନା, ହଁ, ବହୁତ ଅନ୍ଧାର ଅଛି।
ହଁ, ଅନ୍ଧାର ଅଛି।
ତମର କେନ୍ତା ଦେଖୁଛି?
ଫୋନ୍ ଥି ଏଇଟା ଆଇଫୋନ୍ ହେ ନା, ଯେନ୍ଟାକେ ଗୁରା କରବାର କଥା, ଯେନ୍ ମୁହଁ ମାନକେ ଗୁରା କରବାର କଥା ହେଟା ନାଇଁ କରେ।
କଲା।
ନାଇଁ ନାଇଁ, ବନ୍ଦ କର। ଯେନ୍ ମୁହଁଟା ଗୁରା କରବା କଥା ହେଟା ଗୁରାକେ କଲା କରିଦଉଛେ ଆଉ କଲାକେ ଗୁରା କରିଦଉଛେ।
ଥଣ୍ଡା ପବନ ହଉଛି ଯେ।
ତ ଦେଖ ସାଙ୍ଗମାନେ, ପୁରା ମୁଡ୍ ହଉଛେ ନା ବର୍ଷା ମୌସମ ଥି କାହିଁ ଗୋଟେ ଯିବାର, ପୁରା କାର ଥିତା, ପୁରା ଗାନା ବାଜୁଥିତା।
ମତେ ମୁଡ ହଉଛେ ପକୁଡି ଖାଇବାର ଚା।
ନାଇଁ ନାଇଁ, ପୁରା ଦେଖ, କାର ଥିତା, ଗାନା ପୁରା ବାଜୁଥିତା ହେଲା, ଆଉ ଲାଇଟନିଂ ଫାଇଟନିଂ ଥିତା ହେ ଗାଡ଼ି ଭିତରେ।
ପକୁଡି ଚାय, ପକୁଡି ଚାय। ଇମାଜିନ କରୁଛେ ସାଙ୍ଗମାନେ ମୁଇଁ।
ଆଉ ଧୀରେ ଧୀରେ ସେ ଆମେ ଚଲେଇ ଚଲେଇକି ଯାଉଥିଲୁ। ଛୁଆ ଆମର ଦୁଇଟା କାନ୍ଦି କାନ୍ଦି, ଦୁଇଟା ନାଇଁ, ଜଣେ ଟିକେ କାନ୍ତା, ଫେର ଜଣେ ତାକେ ହସାତା।
ଓ ମାଇ ଗଡ, କାନ୍ଦେ କାନ୍ଦେ।
ଆଉ ଯାଇତୁ ମକା ଫକା ଫେର ଖାଇତୁ କେନ, ତାପରେ ଆଉ ଟିକେ ଆଗକେ ଯାଇତୁ ବୋଲେ ପୁରା ନାଇଁ, ଚା ତ ଇଚ୍ଛା ନାଇଁ ମତେ।
ଚା ଫା ପିତୁ,
ତାପରେ ଟିକେ ହଁ, ଟିକେ ଇଚ୍ଛା ତା ଚିକେନ ଟିକେ, KFC ମତେ ବହୁତ ଖାଇବାର ଇଚ୍ଛା ହଉଛେ।
ଚିକେନ ପୁଡ଼ା ପୁଡ଼ି ବାଲା ଖାଇତ।
ମୋ ସାଙ୍ଗମାନେ ନା
अच्छा।
ହେଇଗଲା।
KFC ବହୁତ ଇଚ୍ଛା ହଉଛେ, ମଲ୍ ଯିବାର ଇଚ୍ଛା ହଉଛେ। ତ ସାଙ୍ଗମାନେ, ଆମର ମାନେ ସଞ୍ଜବେଳର ସ୍ନାକ୍ସ କହିପାରବ, ନାସ୍ତା କହିପାରବ, ଆଇ ତ ସାରିଲାନ। ଆଦେ ଏମାନେ ଖାଉଛନ୍ ସୁଜି ଆଉ ବ୍ରେଡ୍।
ଖାଅ ତମେ ମାନେ ବି।
ଆମର ଏକଲତା ସାହାରା ସଞ୍ଜବେଳର।
ତ ଏଇଟା ଖାଇ ସାରିଲା ପରେ ଆମେ ଫେର ବାହାରୁଛୁ। ହେ ମୋର୍ ଝି କାନ୍ଦୁଛେ ବହୁତଟେ, ମାନେ ତାଙ୍କର ଠିକ୍ ନି ଲାଗବାର୍, ପେଟ୍ ଫେଟ୍ ଗଡ଼ବଡ଼ ହେଇଯାଇଛେ। ବେଲେ ଯିବାର ଅଛି ମେଡ଼ିକାଲ, ଲେକିନ୍ ବର୍ଷା ବାହାରେ ଏତ୍କି ହଉଛେ, କେନ୍ତା କାଣା ଆମେ ଚାରି ଜଣ ଯିମୁ ଏ ସ୍କୁଟି ଭାବୁଛୁ ହେତ୍କି ବେଲୁ କି ରେନିକୋଟ୍ ପିନ୍ଧିକରି ଛୁଆ, ଛୋଟ ଛୁଆ ହେ ନା, ଆମେ ତିନି ଜଣଙ୍କର ତ ରେନିକୋଟ୍ ହିସାବରେ ଛୋଟ ଛୁଆ କେନ୍ତା ଯିବା ଏ?
ଛତା ଧରିକରି ତମେ କହିଲ।
ହେଇଯିବା ନା? ଛତା ଗୋଟେ ହାତେ ଆଉ ଛୁଆ ଗୋଟେ ହାତେ ଧରି ପାରବ?
ଦୁଇ ଆଡ଼େ ଏନ୍ତା ଗୋଡ଼ କରିକରି ବସମେ, କାଣା କରମି?
କାଣା କହୁଛ?
ମୋର ହାତ ଇନ ହି ଚିଆଲାନ। ଆଉ ଇନ ଗାଡ଼ି ଧରିକରି ବସମି କେତେ ଡେରି ମୁଇଁ?
ଏ ସାଙ୍ଗମାନେ, ଏଇଟା ମୋର ୱାଇଫ୍ ହିଆନ୍, ତମକେ ଜଣା ନି ପଡୁଥିବ ଚଷମା ପିନ୍ଧିଛନ୍ କହି କରି, ଏବେ ଅଲଗା ଲୁକ୍ ଅଛେ।
ନାଇଁ ଜାନ, ଅଲଗା କନିଆ ରଖିଥିବେ
ମୋର ୱାଇଫ୍ କେ ତମେ ଯଦି ଜାନିଥିବ, ହେଲା, ଏ ମୁଭି ଗୋଟେ ଦେଖିଛ? ଯଦି ମୁଭି ଦେଖିଥିବ, ସେ ଅପରିଚିତ।
ଭାଇ, ତମେ ମୁଭି ପରେ କଥା ପଚାର।
ଅପରିଚିତ ଯେମିତି ଅମ୍ବି ଥିସି, ରେମୋ ଥିସି, ହେଲା, ହେଇ ମୁଭିର ମୋର ୱାଇଫ୍ ଆନ୍ ଗୋଟେ ଥର ପୁରା ପ୍ୟାର ସେ କଥା ହେଲା, ଗୋଟେ ଥର ପୁରା ଅପରିଚିତ ଲେଖେ। ତ ଏବେ ଫିଲହାଲ ଆଉ ମୋର ପୁଅ ବି ହେନ୍ତା ଦେଖ, କାଣା ଏବେ କେନ୍ତା ହେଲୁ? ଆଉ ଟିକେ ଦେଖା ତ, କେନ୍ତା ହେଲୁ ଏବେ? ତ ସାଙ୍ଗମାନେ, ଆମେ ବାହାରି ସାରିଲୁନ, ବର୍ଷା ଏବିକା ଟିକେ ନେଇ ହେବାର। ଆଉ ଏମାନେ ନା ମତେ ପୁରା ରାସ୍ତା ସାରା ଗାଲି ଦେଇ ଦେଇ କରି ଆଉଛନ୍। ଆଉ ହେଇ ଏବେ ଗାଲି ବାଲା ଥରେ
କାଞ୍ଜେ ମାନେ ଗାଲି ଖାଇଲେ ବି ଜଣେ ହସନ୍, ଭାବି ପକ ମୋର ଗାଲି ଥି କେତେ ପ୍ୟାର ଥିବା।
ପୁରା ଏନ୍ତା ଗାଲି, ବାପ ରେ ବାପ, କହି ନି ପାରେ। ଆଉ ଏତେ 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 ଗୁସ୍ସା ଯେ ଏବେ ବସଲେ ହେଲା,
କାଁଜେ ଗାଲି ଦେଲି ମୁଇଁ? ଆରେ ଲେଟ୍ ହଉଛନ୍, ବର୍ଷା ଟିକେ ଛାଡ଼ିছে, ଜଲ୍ଦି ଚାଲ କହୁଛନ୍।
ସ୍କୁଟି ଥି ବସଲେ ଏନ୍ତା ନା, ଏବେ ଗାଡ଼ି ପୁରା ପଲଟି କରି ଆମେ ପଡ଼ିଥିଲୁ ଚାରିଜଣ। ମାନେ ନା ମାନେ ଡେଷ୍ଟିନେସନ ପହଞ୍ଚିବାର ଆଗରୁ ହିଁ ବେଜତି ହେଇଯିତା। ଆଉ ହେଇ ଚିଜ କେ ନେଇକରି କହୁଛନ୍ତି ମାନେ କମଜୋର ଲେଗ ପିସ୍ କହି କରି ମୋର ମଜା ହେଲା।
ହଁ, ମୁଇଁ ବସଲି, ତମେ ଯଦି ହଲିଗଲ ପୁରା।
ମୋର
କମଜୋର ଲେଗ ପିସ୍।
ବଡିର କଦର ପୁରା ଜିମ୍ ସାରା ରହୁଛେ, ଇମାନକେ ମୋର ବିଲକୁଲ କଦର ନାଇଁ ନା ସାଙ୍ଗ, ମାନେ ସାଙ୍ଗମାନେ ବିଲକୁଲ କଦର ନାଇଁ ନା।
ଚାଲ ଗୋ, ରଖ। କେନ୍ତା କହୁଛ ରେ, ରଖ ରେ ଜଲ୍ଦି।
ଡର ଦେଖ, ମୁଇଁ ତ ଆଜି ଗୋଟେ ହାତେ ନା ଚଲେ ଚଲେ ନେଇକରି ପୁରା ମେଡିକାଲ ପହଞ୍ଚାମି ଦେଖ।
ଦେଖୁଛୁ ତ ସାଙ୍ଗମାନେ, ଗାଲି ଦିଅ କମେଣ୍ଟ ଥି। ରଖ ବର।
ତ ଆରେ ସାଙ୍ଗମାନେ, ଏଇଟା ଡକ୍ଟର ନିକେ ଏଇଟା ପହଞ୍ଚିଲୁ, ଜଷ୍ଟ ଏବିକା ପହଞ୍ଚିଛୁ। ହଁ, ଏଇଟା ଯେ ଜାଣିଥିବେ ରାଉରକେଲାର ଯୋଉ ଲୋକମାନେ ଦେଖୁଥିବେ, ଏଇଟା ଆମର ଝିରପାନି ଏ, ହେଲା। ଝିରପାନି ପାଖେ ଏଇଟା ପୁରା ବହୁତ ଭଲ ଡକ୍ଟର। ମୋର ସାଙ୍ଗ ଜଣେ ବି କନସଲ୍ଟ କରିଥିଲା, କହିଲା କି ବହୁତ ଭଲ ଡକ୍ଟର ଆନ୍ କହିକରି। ବାକି ଛୁଆକେ ସେମାନେ ଯାଇଛନ୍, ତାପରେ ଯାଇଛନ୍ ଦେଖାବାର୍ ଲାଗି। ଆଉ ମୁଇଁ ଆଉ ତ୍ରିଶା ଆମେ ୱେଟ୍ କରୁଛୁ ନା ବେଟା। ତ ସାଙ୍ଗମାନେ, ଆମେ ଯାଇକରି ଆଇଗଲୁ, ହେଲା, ଠିକ୍ ଅଛେ। ଏବେ ବର୍ଷା ନାଇଁ ପଡ଼ବାର୍। ମେଡ଼ିସିନ ଫେଡ଼ିସିନ ଦେଲେ ଡକ୍ଟର, ପ୍ରପର୍ ଭଲ୍ ଡକ୍ଟର ଆନ୍, ସବୁ ଦେଖା ଦୁଖି କଲେ, ପ୍ରପର୍ ଚେକ୍ ବେକ୍ କଲେ, ରେସେସ୍ ଫେସେସ୍ କାଣା ହେଇଛେ। ତ ମେଡ଼ିସିନ ଦେଖାଗଲୁ, ଆଜି ମେଡ଼ିସିନ ଦେଖା।
ପେଟ ଥି ଟିକେ ଇନଫେକ୍ସନ ବି ନାଇଁ ହୁଏ କହିକି ଦେଇ ଦେଇଛନ୍ ସବୁ।
ସବୁ ଚିଜର ମେଡ଼ିସିନ ଦିଆହେଇଛେ।
ରାସେସ୍ କ୍ରିମ୍,
ରେସେସ୍ କ୍ରିମ୍।
Vitamin D, vitamin D, rashes cream।
ଇଆଡ଼େ ଦେଖିକରି କର, ତମକେ ଦେଖବାର୍ ନାଇଁ ନା, ହେଲା।
ଆଉ ଏଇଟା ହେଲା ଗ୍ୟାସ୍ ଲାଗି, ଗ୍ୟାସ୍ ପାସ୍ ହେବାର୍ ଲାଗି ଦେଇଛନ୍। ଆଉ ଏଇଟା ଯେନ୍ ମାନେ କିଛି ଯଦି ରାସେସ୍ କାଣା କି ପେଟ୍ ଥି କିଛି ଇନଫେକ୍ସନ ହଁ ଦେଇଛନ୍।
ହେଇଥିଲେ ନା। ଇଟା ଯେନ୍ ଗୋଟେ ଗୋଟେ ଛିଣ୍ଡିକରି ନା ହେଇଟା ପରେ ଆଉ ଏଇଟା ଗୋଟେ ଗୋଟେ ପିଇବାର୍ ଲାଗି ପୁରା ଡେଲି ଖାଇସାରିଲା ପରେ ଏଇଟା ମାନେ ପାଞ୍ଚଟା ଦେଲେ ଟୋଟାଲ।
ହଁ, ଆଉ ଇଟା କାଁଜେ ଦେଇଛନ୍ ମୁଇଁ ନେଇ ଜାନି ପାରିଲି। ହଁ, ଆଜି ତାହେଲେ ଦେମି ନା।
ତ ପାଞ୍ଚଟା ମେଡ଼ିସିନ ଦେଲେ ସାଙ୍ଗମାନେ, ଟୋଟାଲ ବତେଇ ବି ଦଉଛି କେତେ କାଣା ଖର୍ଚ୍ଚ ହେଲା। 1200 ଖର୍ଚ୍ଚ ହେଲା ଟୋଟାଲ। ମେଡ଼ିସିନ ଥି ଭାବ 900 ଟଙ୍କା ଖର୍ଚ୍ଚ ହେଲା, ଆଉ ଡକ୍ଟର ଫିସ୍ 300 ଟଙ୍କା ପଚାରିଲି ମୁଇଁ ପୁରା ପ୍ରପର୍। ତ 1200 ଟଙ୍କା ଖର୍ଚ୍ଚ ହେଲା। ତମେ ଯେନ୍ଟାକି ଜାଣିଥିବ ସାଙ୍ଗମାନେ, କଣ୍ଡିସନ୍ ଏବେ ଭଲ୍ ବି ନେଇନ, ଫିର୍ ବି ଛୁଆମାନଙ୍କ ଲାଗି କହି କରି ତ ଏନ୍ତା ନାଇଁ କି ହଁ ଛୁଆମାନଙ୍କ ଦେହ ଖରାପ ହଉଥିଲେ ବି ଆମେ ଘରେ ରହିଯିମୁ, ଛୁଆମାନକେ ଦେଖଉନି। ତ ଯେନ୍ ମାନେ ମୁଇଁ ତମକେ ମାନେ ସିଧା କଥା କହୁଛି ସାଙ୍ଗମାନେ, ଯିଏ ବି କମେଣ୍ଟ କରିଦେସି ନା କି ଦୁଃଖର କଥା ନେଇ ଶୁନାଅ, ଏନ୍ତା ସେନ୍ତା ନେଇ ଶୁନାଅ, ପଇସା ମ୍ୟାଟର୍ ନେଇ ଶୁନାଅ, କି କାହା ଫ୍ୟାମିଲି ବାରେ ଥି ନେଇ କହ, ଆମେ କେନ୍ ନାଇଁ ରହୁଥାଉ କି ଆମେ କେନ୍ କଣ୍ଡିସନ୍ ଥି ରହୁଛୁ, କେନ୍ତା କାଣା ରହୁଛୁ, ଆଉ ଦିଲ୍ ଭିତରେ କେତେ କାଣା କଥା ରହୁଛେ ଆମେ ଜାନିଛୁ। ଆଉ ଇ ଯେନ୍ କଥା ମାନେ ବି ମୁଇଁ କହୁଛେ ନା, ମୁଇଁ ନିଜର ଲାଗି କହୁଛେ, ମୁଇଁ ସେୟାର କରସି ନା, ଯିଏ ମୋର୍ ଜେନୁଇନ୍ ସପୋର୍ଟର ଥିସନ୍ ତାଙ୍କେ ସେମାନେ ଯଦି ଲେଖସନ୍ ବି ନା କି ହଁ ସବୁ ଠିକ୍ ହେଇଯିବ, ମୁଇଁ ତାଙ୍କର୍ ମାନଙ୍କର୍ ଲାଗି ବି ବ୍ଲଗ୍ ବନାସି। ଆଉ ମୁଇଁ ନିଜର ଖୁସି ଲାଗି କି ହଁ ମୁଇଁ ସେୟାର କରସି, ମୋର୍ ଦିଲ୍ ହାଲକା ଲାଗ୍ସି କହି କରି ମୁଇଁ କହେସି। ଆଉ ଯେନ୍ ମାନକେ ଲାଗୁଛେ କି ଦୁଖାଣି ଗାଉଛେ, ଏନ୍ତା ସେନ୍ତା ଦୁଃଖର ଗପ ମାନେ ଶୁନଉଛେ, ତ ମାନେ ପ୍ଲିଜ୍ ହେଲା କମେଣ୍ଟ ଲେଖ ବି ନେଇ କି ମୋର୍ ବ୍ଲଗ୍ ଦେଖ ବି ନେଇ। ଯଦି ତମମାନକେ ଏତ୍କି ଖରାପ ଲାଗୁଛେ ମୋର୍ ଦୁଃଖ ଦେଖିକରି ଆଉ ତମକେ ସହି ନି ପାରବାର୍, ଯାହାର ସାଙ୍ଗେ ବିତୁଛେ ହେଇ ଜାଣିଛେ କି କେନ୍ତା ଫିଲ୍ ହେସି ଏନ୍ତା ଏନ୍ତା ମୁମେଣ୍ଟ ଥି କେନ୍ତା ଆମେ ନାଇଁ
ନାଇଁ, ମୋର କହିବାର ମାନେ ଦେଖ, ସବୁବେଲେ ଆମର ବି ଆମେ ବି ହସି ମଜା କମେଡି ସବୁବେଲେ କରୁଛୁ।
ବାସ୍ ଯେନ୍ ମାନେ ଦେଖି ନେଇ ଆମର୍ ବ୍ଲଗ୍ ମାନେ, ହଁ ନାଇଁ, ହେଇଟା ଯଦି ଏଣ୍ଟରଟେନମେଣ୍ଟ ଦେଖ ଅଛି କମେଡ଼ି ଚ୍ୟାନେଲ୍ ଦେଖ, ଯୋଗେଶ ଜୋଜୋ ଦାଦାର ଦେଖ ତମେ ଚ୍ୟାନେଲ୍, ଠିକ୍ ଅଛେ।
ସବୁବେଲେ ତମକୁ ଏଣ୍ଟରଟେନିଂ କରବା ଲାଗି ତ କମେଡି ଚ୍ୟାନେଲ ଦେଖ ଭାଇ। ହଁ,
ଆମର ଡେଲି ବ୍ଲଗ୍ ଆମର ଲାଇଫ୍ ଥି କାଣା ଠିକ୍ ଆମର ଲାଇଫ୍ ଥି ଖୁସି ଚାଲିଛେ, ଦୁଃଖ ଚାଲିଛେ, ଜାଣା ଚାଲିଛେ, ତ ଆମେ ଫେକ୍ ଦେଖେଇ ନାଇଁ ପାରୁ ନା ଭାଇ।
ଜାଣ ହେବା
ଆମର ଯେନ୍ତା ଆଜି ମୁଡ୍ ଭଲ୍ ଅଛେ ତ ମୁଡ୍ ଭଲ୍ ହିସାବ ଥି ଦେଖାମୁ, ମୁଡ୍ ଖରାପ ଅଛେ ଖରାପ ହିସାବ ଥି, ଦୁଃଖ ସୁଖ ସବୁ ଦେଖାମୁ। ତ ଯିଏ ଡେଲି ବ୍ଲଗ୍ ବାସ୍, ତ ଯିଏ ଡେଲି ବ୍ଲଗ୍ ଦେଖବାର ଚାହୁଁଛେ ଆମର, ପ୍ଲିଜ୍ ହେଇ ମାନେ ହେଇ ଜେନ୍ୟୁନ୍ ସପୋର୍ଟର ମାନେ କହୁଛେ, ଆମର ଚ୍ୟାନେଲ୍ ଥି ଯୁଡ଼ି କରି ରୁହ। ଆଉ ଯେନ୍ ମାନେ ଖାଲି ହେଟ୍ କମେଣ୍ଟ ଦେବାର ଲାଗି ଆଇଛ, ତମେ ପ୍ଲିଜ୍ ଆଉ ଗୋଟେ ଚ୍ୟାନେଲ୍ ଖୋଜି ପକ, ହେମାନକେ ଯାଇକରି ହେଟ୍ କମେଣ୍ଟ ଦିଅ। କାହିଁକି କି ଆମର ମାଇଣ୍ଡ ଏବେ କେନ୍ତା କାଣା ଇଏ ଥି ରହୁଛେ, କେନ୍ ଷ୍ଟେଟ୍ ଥି ରହୁଛେ, ମାଇଣ୍ଡର ପରିସ୍ଥିତି କାଣା ଆମେ ଜାନିଛୁ, ଫିର୍ ବି ଆମେ ବ୍ଲଗ୍ ବନଉଛୁ। ହେଇଟା ହିଁ ମତେ ଲାଗ୍ସି ଆମର୍ ଲାଗି ବହୁତ ବଡ଼ କଥା ଏ। ତମମାନକେ ବହୁତ ଛୋଟ ଲାଗୁଥିବ, ଲେକିନ୍ ଆମର୍ ଲାଗି ବହୁତ ବଡ଼ କଥା ଏ। ଆଉ କାଣା କହେସନ୍ କି ଆମେ କେନ୍ତା ଗୁଲ ଆମେ ଦେଖ, ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଥାଇ କରି ନା, ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଥାଇ କରି ଆମେ କେନ୍ତା ଗୁଲଗୁଲା ହଉଛୁ, ଜାଣା ବି ପଇସା ମ୍ୟାଟର୍ କେ ନେଇକରି କି ଯେନ୍ ଚିଜ୍ ବି କେ ନେଇକରି, ଏଇ ଦୁଇଟା ଛୁଆକେ ବି ସମ୍ଭଲେଇ କରି।
ଏଇ ଛୋଟ ଉମ୍ମିଦ ଥି ଆମେ ବି
ତାପରେ ଏନ୍ତା ଖାଲି ନେଇ ଭାବି ଦିଅ କି ମୁଇଁ କାମ ପତର ଦେଖବାର୍ ନି, ବସି ଯାଇଛେ, କିଛି କରବାର୍ ନି। ଆମେ କେତେ କାମ ପତର ଖୋଜୁଛୁଁ, ହେଲା। ଗୁଟେ ଗୁଟେ ଆଇସନ୍, ସବକେ ନେଇ କର ସାଙ୍ଗମାନେ, ଯେନ୍ ମାନେ ଗୁଟେ ଗୁଟେ ଆଇସନ୍ ହେଟ୍ ଦେବାର୍ ଲାଗି, କହିସନ୍ କି ଭାଇ କାମ ପତର ଦେଖ, ଏନ୍ତା ସେନ୍ତା ଦେଖ। ମୁଇଁ ଜାନିଛେ କେତେ କାମ ପତର ଦେଖୁଛେ। ଲୋକ୍ କହେସନ୍ ଗୋଡ଼ ବାହାରକେ ବାହାର କଲ, ମୁଇଁ ଜାନିଛେ କେତେ କାଣା ଗୋଡ଼ ବାହାରକେ ବାହାର କରୁଛେ। ତାପରେ ପିସି ବିସି ଯେନ୍ ସେଲ୍ କରବାର୍ ସର୍ଭାଇଭ୍, ହର ଦିନ କେନ୍ତା ସର୍ଭାଇଭ୍ କରବାର୍ ଲାଗି ମୋର୍ ଦିମାଗ ଥି ଚାଲିଛେ, ସେଟା ଖାଲି ମୁଇଁ ହିଁ ବୁଝିପାରମି। ଆଉ ଯାହାର ସାଙ୍ଗେ କହେସନ୍ ନା କି ଯାହାର ସାଙ୍ଗେ ବିତସି ହେଇ ଜାନସି, ତ ହେଇ କଥା ଏ। ତ ହେଇଟା ମତେ ସେୟାର କରବାର ଥିଲା। ମୁଇଁ ଭାବୁଥିଲି କହେମି ନାଇଁ କହେ, କହେମି ନାଇଁ କହେ, ଲେକିନ୍ ମୁଇଁ କହିଲି ମାନେ ମୋର୍ ଖୁସି ଯେନ୍ତି ମିଲବା, ମତେ ସେୟାର କଲେ ବହୁତ ହାଲକା ଲାଗୁଛେ, ତ ମୁଇଁ ସେୟାର କରମି। ଯଦି ଭୁଲ ଚୁକ୍ ଥି ବି କିଛି କହିଦେଇଥିମି କାହାକେ, ନିଜର ଲୋକମାନେ ଖରାପ ଲାଗିଥିବ, ତ ମାଫି ମାଗି ଦଉଛେ ଆଗରୁ। ବାକି ଦେଖମା କେନ୍ତା କାଣା ରହୁଛେ, ଏଇ ସବୁ ମେଡିସିନ ଫେଡିସିନ ଖୁଆଇ ସାରମା ଆଉ ମୋର୍ ଝିକେ। ଆଉ କେନ୍ତା କାଣା ମୋର୍ ଝି ଏବେ ଠିକ୍ ରହିବା ବିଚାରି। ଆଜି ଗୋଟେ ଦିନ ପୁରା ଶୋଇଛେ ଖାଲି, ମାନେ ଖେଲି ବି ନାଇଁ, ଟିକେ ଟିକେ ଯାହା ଖେଲୁଥିଲା, ବାକି ତାରପରେ ଏନ୍ତା ଶୋଇ କରି ରହୁଛେ। ନହେଲେ ମାନେ ବହୁତ ମାନେ ଇଏ, ହଁ, କାଣା କହେସନ୍, ବିଲେଇ ନିନ୍ଦ କହେସନ୍ ନା ଗୋ, କି ସାଙ୍ଗେ ସାଙ୍ଗେ ଯେନ୍ ଉଠି ଯାଇସନ୍। ତ ପୁରା ଟିକେ ଟିକେ ଥି ଖାସି ଦେଲେ ବି ସାଙ୍ଗେ ସାଙ୍ଗେ ମୋର୍ ଝି ଉଠି ଯିବାର ବାଲା ଟୁକେଲେ। ବାକି
ପରେଶାନ ବି ବେଶୀ ନାଇଁ କରସି, କାନ୍ଦସି ବି ନାଇଁ, ସବୁବେଲେ ଖେଲୁଥିସି।
ଏବେ
ତମେ ବ୍ଲଗ ଥି ବି ଦେଖୁଥିବ, ତାର ସାଉଣ୍ଡ ହିଁ ନାଇଁ ମିଲେ ତମକୁ କାନ୍ଦବାର କିଛି। ନାଇଁ କାନ୍ଦସି, ଭଲ ଛୁଆ ଗୁଟେ, ସୁତର ଛୁଆ ଗୁଟେ ପାଇଛି ମୁଇଁ।
ସୁନ୍ଦରୀ ନା ମାମା। ମୁଇଁ ସବୁଦିନ ନା ମୋର୍ ଝିକେ କହେସି କାନେ, ମୁଇଁ ବି କହେସି ଆଉ ତାଙ୍କର ମମି ବି କାନେ ଫୁକସନ୍। ଆଉ ଯାଇକରି ଭଗବାନକେ ଆମର ମେସେଜ ଦେଇଦେବୁ କି ଭଗବାନ ଜଲ୍ଦି ସେ ଜଲ୍ଦି ସବୁ ଠିକ୍ କରିଦିଅ ନା ଜି।
ଆମେ ସବୁବେଲେ କହିସୁଁ କି ମାମା, ଆଜି ସପନା ଥି ତମେ ଯେନ୍ତା କରି ବି ଭଗବାନକେ କହିବ କି ଜଲ୍ଦି ସବୁ ଠିକ ହେଇଯାଉ କହିକରି।
ତ ସାଙ୍ଗମାନେ, ହେତ୍କି ଥିଲା ଆଜିର ବ୍ଲଗ୍, ଠିକ୍ ଅଛି। ବାକି ଏନ୍ତା ସ୍ପେଶାଲ କିଛି ଖାଦ୍ୟ ଆମର ରହିବାନି ଯେ ଖାନା ବି ଦେଖିପାରମି କାଣା କାଣା ଖାଉଛୁ। ବାକି ଯେନ୍ତା ସେନ୍ତା ଖାନା ବାନା ଖାଇ ଖୁଆ କରି ରହିବାର କଥା। ଆଉ କାଣା କହିମି କି ଏବେର ଫିଲହାଲ ମୁଇଁ ତମକୁ ସିଚୁଏସନ୍ ବତେଇ ଦଉଛେ। ସବୁଆଡ଼େ କାମ ଖୋଜା ଖୋଜି ଲାଗି ମୁଇଁ କହିଦେଇଛେ, କିଛି ଲୋକମାନେ କହିଛନ୍ କାମ ତ ଯାହା ହେଲେ ବି ତମେ ଗୋଟେ କେନ୍ ପ୍ଲାଣ୍ଟରେ ଢୁକ କି କେନ ଢୁକ, ଟାଇମ୍ ଲାଗ୍ସି।
ଟାଇମ୍ ଲାଗ୍ବା।
ତ ହେ ଟାଇମ୍ଟା କେନ୍ତା ପାର୍ ହେବା ଏବେ ଦିମାଗ ଥି ହେଟା ଇ ସବୁ ଟାଇମ୍ ମାନେ କେନ୍ତା ପାର୍ ହେବା। ବାକି ଆମେ ଆମର୍ ଯେନ୍ତା ବଣ୍ଡିଙ୍ଗ, ଆମେ ହସି ଖୁସି କରି ସବୁ ସିଚୁଏସନ୍ ମାନକେ ହସି ଖୁସି କରି ଟେକଲ୍ କରୁଛୁ। କେବେ କେବେ ଏନ୍ତା ମାଇଣ୍ଡ ସେଟ୍ ଅପସେଟ୍ ହେଇସି, ଯେତେବେଳେ ସିଚୁଏସନ୍ ମାନେ ବେଶୀ ଖରାପ ହେସି, ଏନ୍ତା ମାଇଣ୍ଡ
ତାପରେ ଫେର ଛୁଆର ବି ଦେହ ଯଦି ଖରାପ ହେବା ନା, ସିଚୁଏସନ ତ ସିଚୁଏସନ।
ଛୁଆ ଦେହ ଖରାପ ହେସି। ଦେଖ, ନିଜର କିଛି ହେଇଗଲା ଚାପି କରି ବସିଯିବ, ନିଜର କିଛି ଦେହ ପା ହଉ କି କିଛି ସୁଖ ଦୁଃଖ ହଉ, ନିଜରଟା ଚାପି କରି ବସିଯିବ।
ନାଇଁ ଯାଇ କରିବି ମେଡିକାଲ।
ଲେକିନ୍ ହଁ, କି ଲେକିନ୍ ଛୁଆମାନଙ୍କର ଦେଖ ମାନେ କି ଛୁଆ କେନ୍ ଛୁଆ, ମୋର୍ ଛୁଆ କିଛି ସାମାନ ଲାଗି ହଉ, ମୋର୍ ଝିର ଦେହ ଲାଗି ହଉ, ତାର ବି ଦେହ ଲାଗି ହଉ, ତ ହେଇ ସବୁ ନା ସହି ନାଇଁ। ସେଇଥିଲାଗି ମୁଇଁ ତମର ସାଙ୍ଗେ ମୋର୍ ଦିଲର କଥା ସେୟାର କଲି। ବାକି ଯିଏ ଦିଲର ଫିଲିଙ୍ଗସ୍ ବୁଝିପାରୁଥିବା, ମୋର୍ ସିଚୁଏସନ୍ ବୁଝିପାରୁଥିବା, ହେଇମାନେ ହିଁ ଫିଲ୍ କରିପାରିବେ। ବାକି ଲୋକମାନେ ତ ହେନ୍ତା ହିଁ ସବୁ ଲାଇନ୍ ଥି ହେଟ୍ ଦେସନ୍ ହିଁ ଦେସନ୍। ତ ମୁଇଁ ହେଟର୍ସ ମାନକେ ହେତ୍କି କହେମି କି ମୋର୍ ଚ୍ୟାନେଲ୍ ଥି ପ୍ଲିଜ୍ ହେଟ୍ ନାଇଁ କର। ବାକି ବହୁତ ଚ୍ୟାନେଲ୍ ଅଛେ, ତମେ ଯାଇକରି ହେନ ହେଟ୍ ଦିଅ। ମୁଇଁ ଦେଖ୍ସି କିଛି କିଛି ଲୋକମାନକେ ମୁଇଁ ଇଗ୍ନୋର କରସି। ବାକି କହିବାର ବହୁତ କିଛି ଇଚ୍ଛା ହଉଛି, ଲେକିନ୍ ଇଗ୍ନୋର କରସି। ଆଉ ଏବେ ବି ଇଗ୍ନୋର ହିଁ କରମି, ଲାଇଫ୍ ଥି ଏତ୍କି ଚିଜ୍ ମାନକେ ଇଗ୍ନୋର କରି ସାରିଲିନ, ତ ଇ ହେଟର୍ସ ମାନକେ କାଣା। ତ ଚାଲ ସାଙ୍ଗମାନେ, ମୁଇଁ ବିଦାୟ ନଉଛେ। ଯଦି ଆମର ବ୍ଲଗ୍ ମାନେ ଯଦି ଭଲ ଲାଗୁଥିବା, ଜେନୁଇନଲି ଭଲ ଲାଗୁଥିବ, ଏନ୍ତା ଡେଲି ବ୍ଲଗ୍ ଆନୁଥିମୁ। ବାକି ଆମେ ଯାଇଥିଲୁ ତ ଏବେ ସବଜି ଆନବା, ଲେକିନ୍ ବର୍ଷା ଫର୍ଷା ଟିକେ ଫେର୍ ବୁନ୍ଦା ବୁନ୍ଦା ପଡ଼ଲା କରି ବାପସ ପଲେଇ ଆଇଲୁ। ଆଉ ତମେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ଅଲ୍ ଥି ସେଟ୍ ରଖିଦେବ ପ୍ଲିଜ୍। ଆଉ ହେଇପାରୁଛେ ତ ଏବେ ଟାଇମ୍ ଥି ଟିକେ ଆମକୁ ସପୋର୍ଟ ଦରକାର, ତ ସପୋର୍ଟ କର ଆଉ ନିଜର ସର୍କଲ୍ ଥି ସ୍ପ୍ରେଡ୍ କର ଆମର ବ୍ଲଗ୍ ଚ୍ୟାନେଲ୍କେ, ଆଉ କହିବ କି ସବସ୍କ୍ରାଇବ୍ କରିଦେବେ। ଚାଲ, ମୋର୍ ଝି ସାଙ୍ଗେ ଆଜି ବ୍ଲଗ୍ ଏଣ୍ଡ କରୁଛେ, ବିଦାୟ ନଉଛେ ସାଙ୍ଗମାନେ। ଜୁହାର, ଜୟ ମା ସମଲେଇ, ପ୍ୟାର ସେ ବୋଲୋ ରାଧେ ରାଧେ।